ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନର ଏକ ଜବରଦସ୍ତ ସିନ୍। ତୃଷ୍ଣା କ'ଣ କରୁଥିବେ ନା, ମୁରଲୀଙ୍କ ଗାଡ଼ିରେ କିଏ ବମ୍ ଖୋଜୁଛି, ସେଇ ଲୋକଟାକୁ ଖୋଜୁଥିଲେ। ଆଉ ସେ ଲୋକଟା ଗେଟ୍ ଉପରେ କଳା ସାଲ ଘୋଡ଼ି ହେଇକି ଯାଉଥିବା ବେଳେ କୃଷ୍ଣା ଦେଖିଦେଇଛନ୍ତି। ତାପରେ ସେ ଲୋକଟାକୁ ଭିଡ଼ି ଭିଡ଼ି ତାର ଚାଦରର ଫାଳେ କୃଷ୍ଣାଙ୍କ ହାତରେ ପଡ଼ିଗଲା। ଏହି ସମୟରେ କହୁଛନ୍ତି ନା, ଏସବୁ କିଏ ସବୁ କାମ କରିଛି? ତାପରେ ତୃଷ୍ଣା କହୁଛନ୍ତି, ଏଇ କାମ ଦାଦା କରିଛନ୍ତି ନା ରକି କରିଛନ୍ତି? ତାପରେ ଏହି ସମୟରେ ମୁରଲୀ ତୃଷ୍ଣା ସାମ୍ନାକୁ ଆସିକି କହୁଛନ୍ତି, ଏଇ କାମ କାକା କରିଛନ୍ତି, କାହିଁକି ନା ମୁଁ ଏବେ କାକାଙ୍କ ରୁମକୁ ଯାଇଥିଲି ଆଉ କାକା ସେଠି ନଥିଲେ। ସେଇଠୁ ତାପରେ କୃଷ୍ଣା କହିଲେ, ହଁ, ତମେ ଠିକ୍ କହିଛ, କାକା ହିଁ କରିଛନ୍ତି। ଆଉ ହଁ, ଆମକୁ ଏ ସତ ଯେମିତି ହେଲେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ଖାସ୍ କରି ମାଆଙ୍କ ସାମ୍ନାକୁ ନିଶ୍ଚୟ ଆଣିବି ଏ ସତ, ମୁରଲୀଙ୍କ ଗାଡ଼ିରେ କିଏ ବମ୍ ଖୋଜିଥିଲା ବୋଲି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଜୟ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୁରଲୀ ଆଉ ତୃଷ୍ଣା ମିଶିକି ତାଙ୍କ କାକାଙ୍କର ସବୁ ସତ ସାମ୍ନାକୁ ଆଣିଦେବେ? ମୁରଲୀଙ୍କ ଗାଡ଼ିରେ ଯିଏ ବମ୍ ରଖିଥିଲା ସବୁ ସତକୁ ଆଣିପାରିବେ? ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।